ପ୍ରଭୁ ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା ସରିଲା ପରେ ଏଠି ସବୁ ସେବାୟତମାନେ, ବରିଷ୍ଠ ନାଗରିକ, ମହିଳା, ଯୁବକ, ଛାତ୍ର ସମସ୍ତେ ଚନ୍ଦନ ଉତ୍ସବ ପାଳନ କରନ୍ତି। ଆଜି ଏକାମ୍ର ବରିଷ୍ଠ ନାଗରିକ ସଂଘ ତରଫରୁ ଏଠାରେ ଚନ୍ଦନ ଉତ୍ସବ ପାଳନ କରାଯାଉଥିଲା। ଇଏ ଏକ ନିଆରା ପରମ୍ପରା, ଯେଉଁଠିକି ଚନ୍ଦନ ଉତ୍ସବ ପ୍ରଭୁଙ୍କ ପାଖରେ ଯେତେବେଳେ ହେଉଥିଲା, ଆଗରୁ ପରମ୍ପରା ଥିଲା, ସେବାୟତମାନେ ଏବଂ ଯୁବକମାନଙ୍କୁ ନେଇକି ହେଉଥିଲା। ଏଥିରେ ସାମିଲ ହେଲେ ବରିଷ୍ଠ ନାଗରିକ, ମହିଳା ସମସ୍ତେ ସାମିଲ ହେଇକି ଏକ ଉତ୍ସବକୁ ମହାସମାରୋହରେ ପାଳନ କରୁଛନ୍ତି। ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଚନ୍ଦନ ମଲ୍ଲିଫୁଲ ଲଗେଇ ଏବଂ ଭଜନ କୀର୍ତ୍ତନ ଏବଂ ଘୋଡ଼ା ନାଚ ସବୁ କରି ବିଭିନ୍ନ ଯୁବକ, ଛାତ୍ର, ମହିଳା, ବରିଷ୍ଠ ନାଗରିକମାନେ ଆଜି ଚନ୍ଦନ ଉତ୍ସବ ମହାସମାରୋହରେ ପାଳନ କରିଛନ୍ତି। ଏଥିରେ ଆମର ନବୀନ ଦାସ ବରିଷ୍ଠ ସାମ୍ବାଦିକ ଏବଂ ପୂର୍ବତନ DIG ଆମର IG Subrata Mishra ମହୋଦୟ ଏବଂ ଆମର ବିଧାୟକ ଏବଂ ରୁଦ୍ର ସାମନ୍ତରାୟ, ଆମର ଅତିଥିମାନେ, ବରିଷ୍ଠ ନାଗରିକ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଯୋଗ ଦେଇଥିଲେ ଏବଂ ଆମେ ସମସ୍ତେ ଆଜି ଖୁସିରେ ଏ ଚନ୍ଦନ ଉତ୍ସବକୁ ପାଳନ କରିଛୁ। ଖାଇ ପିଇ ସମସ୍ତେ ମଜା ମଜଲିସ୍ କରି ଚନ୍ଦନ ଲଗେଇ ମଲ୍ଲିଫୁଲ ପକାଇ ଆଜି ଗୋଟେ ଭାଇଚାରାର ପର୍ବ ଏଠି ଅନୁଷ୍ଠିତ ହୋଇଛି। ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଛନ୍ତି, ଏ ଚନ୍ଦନ ଉତ୍ସବକୁ ପାଳନ କରିଛନ୍ତି।
କେତେ ଜଣ ବରିଷ୍ଠ ନାଗରିକମାନେ ଏଠି
ଆମର ଏଠି 300ରୁ 400 ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ମହିଳା, ପରିବାର ସହିତ ଛାତ୍ର, ଯୁବକ ସମସ୍ତେ, ସଂଗଠନ, ବିଭିନ୍ନ ଅନୁଷ୍ଠାନ, ସେବାୟତମାନେ ସମସ୍ତେ ଯୋଗ ଦେଇଥିଲେ।
କିଛି ଉତ୍ସବରେ କିଛି
6 ଜଣ ବରିଷ୍ଠ ନାଗରିକକୁ ଚନ୍ଦନ ସମ୍ମାନରେ ଆମେ ସମ୍ମାନିତ କଲୁ, ଯେଉଁମାନଙ୍କର ବୟସ 80ରୁ 90 ଭିତରେ। 6 ଜଣଙ୍କୁ ଆମେ ଚନ୍ଦନ ସମ୍ମାନରେ ଆଜି ସମ୍ମାନିତ କରିଛୁ।
କୋଉ କୋଉ ଅତିଥିଙ୍କ କରକମଳରେ ସମ୍ମାନିତ କଲେ?
ସବୁମାନେ ଆମର ଯେଉଁମାନେ ଆସିଥିଲେ, ଆମର ସୁବ୍ରତ ମିଶ୍ର ମହୋଦୟ ସାମ୍ବାଦିକ, ନବୀନ ଦାସ ମହୋଦୟ ଆମର ସଭାପତି, ଋଷିକେଶ ତ୍ରିପାଠୀ, ଧୀରେନ ପଟ୍ଟନାୟକ ସମ୍ପାଦକ ଏବଂ ସଂଘର ସମସ୍ତ ଅଫିସ ବିୟରର ଥିଲେ, କର୍ମକର୍ତ୍ତାମାନେ ଥିଲେ, ବିଧାୟକ ମହୋଦୟ ଥିଲେ। ଏଇ ସମସ୍ତଙ୍କ ଉପସ୍ଥିତିରେ ଆଜି ସମସ୍ତଙ୍କୁ ସମ୍ମାନିତ।
ଆଗାମୀ ବର୍ଷ କ'ଣ ଏମିତି କ'ଣ ଯୋଜନା କରିଛନ୍ତି ଆପଣଙ୍କୁ ଆଉ?
ପ୍ରତ୍ୟେକ ବର୍ଷ ଏମିତି ପାଳନ କରାଯାଉଛି। ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଏକାମ୍ର କ୍ଷେତ୍ର ଏକ ଉତ୍ସବର ଜାଗା। ଏଠି ପ୍ରଭୁଙ୍କର 12 ମାସ 13 ପର୍ବ। ତେଣୁ ଏଠି ସବୁ ସେବାୟତ ଭାଇମାନେ ସମସ୍ତେ ମିଶି, ବରିଷ୍ଠ ନାଗରିକ, ଯୁବକ, ଛାତ୍ର, ମହିଳା ସମସ୍ତେ ଏମିତି ଉତ୍ସବ ପାଳନ୍ତି। ତାପରେ ଶୀତଳ ଷଷ୍ଠୀ ଆରମ୍ଭ ହେଇଗଲା। 30, 31, 1 3 ଦିନ ଜମିବ ଏଠି। ମଙ୍ଗନ, ବାହାଘର ପ୍ରସେସନ ଏଠି ଜମିବ। ତେଣୁ ଏ ଅଞ୍ଚଳ ଗୋଟେ ନିଆରା ଅଞ୍ଚଳ। ଏ ବିଶ୍ୱବିଖ୍ୟାତ ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର। ଏଠି ଅନୁଷ୍ଠାନର ଖାଲି ଏଠି ତୀର୍ଥକ୍ଷେତ୍ର।
ଏକାମ୍ର ତୀର୍ଥକ୍ଷେତ୍ର।
ଏଠି ସବୁବେଳେ ପର୍ବପର୍ବାଣି ଚାଲେ। ରଥଯାତ୍ରାଠୁ ଆରମ୍ଭ ହେଇ ଚାଲିବ, ଜାଗର ଫାଗର ସବୁ ଯାତ ଏଠି ଚାଲିବ।